ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦାଢ଼ି କାଟିଲେ ଦଣ୍ଡାଦେଶ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଆଫଗାନିସ୍ତାନରେ ଏପରି ଏକ ନୂଆ ନିୟମ ଲାଗୁ କରିଛି ତାଲିବାନ। ଧୀରେ ଧୀରେ ତାଲିବାନ ଏବେ ନିଜ ଅସଲ ଚେହେରା ଦେଖେଇବାକୁ ଲାଗିଲାଣି। ଆଫଗାନିସ୍ତାନ ଜବରଦଖଲ କରିସାରିବା ପରେ ତାଲିବାନ ଏବେ 20 ବର୍ଷର ପୁରୁଣା ନିୟମକୁ ଲାଗୁ କରିଛି। ମହିଳା ହୁଅନ୍ତୁ କିମ୍ବା ଶିଶୁ ହୁଅନ୍ତୁ କିମ୍ବା ପୁରୁଷ, ଗୋଟିଏ ଗୋଟିଏ କରି ସମସ୍ତଙ୍କ ପାଇଁ ନୂଆ ନିୟମ ଜାରି କରୁଛି ତାଲିବାନ। ଯେଉଁମାନେ ତାଲିବାନ ଦ୍ୱାରା ପ୍ରସ୍ତୁତ ଏହି ନୂଆ ନିୟମ ପାଳନ କରିବାକୁ ମନା କରୁଛନ୍ତି, ସେମାନଙ୍କୁ ନିର୍ଯାତନା ଦିଆଯିବା ସହିତ ସର୍ବସାଧାରଣରେ ଖୋଲାଖୋଲି ଭାବରେ ଚାବୁକରେ ମାଡ଼ ମରାଯାଉଛି। ଏହା ସହିତ ତାଲିବାନ ମହିଳାମାନଙ୍କୁ ଫାଶୀ ଦଣ୍ଡ ମଧ୍ୟ ଦେଉଛି। ତେବେ ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ପୁରୁଷ ଏବଂ ଶିଶୁଙ୍କ ପ୍ରତି ମଧ୍ୟ ଅମାନୁଷିକ ବ୍ୟବହାର କରୁଛି ତାଲିବାନ। ଏସବୁ ପରେ ଏବେ ପୁରୁଷମାନଙ୍କ ପାଇଁ ତାଲିବାନ ପକ୍ଷରୁ ଅନେକ ଗୁଡ଼ିଏ ନିୟମ ଜାରି କରାଯାଇଛି। ତେବେ ଏହି ନୂଆ ନିୟମ ଲାଗୁ ଦ୍ୱାରା ବର୍ତ୍ତମାନ ଆଫଗାନିସ୍ତାନର ନାଗରିକମାନଙ୍କ ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି। ତେବେ ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ପୁରୁଷମାନଙ୍କୁ ନିଜର କେଶ କିମ୍ବା ଦାଢ଼ି କାଟିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ଯାହାକୁ ନେଇ ହେଲମାଣ୍ଡ ପ୍ରଦେଶର ବାରିକମାନଙ୍କୁ ତାଲିବାନମାନେ ଏକ ଚିଠି ମାଧ୍ୟମରେ ଚେତାବନୀ ମଧ୍ୟ ଦେଇଛନ୍ତି। ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କୁ ସିରିଆ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ। ହଜାର ସମ୍ପ୍ରଦାୟର ଲୋକମାନଙ୍କୁ ତାଲିବାନମାନେ ଅନେକ ପ୍ରକାରର ନିର୍ଯାତନା ଦେଇ ସେମାନଙ୍କୁ ଆତଙ୍କିତ କରିକି ରଖିଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଏକ ଆତଙ୍କର ବାତାବରଣ ମଧ୍ୟ ସୃଷ୍ଟି କରାଯାଉଛି। ଏହି ଲୋକମାନଙ୍କୁ ପାସ୍ତୁନ ଜମିଦାରଙ୍କ ନିର୍ଦ୍ଦେଶରେ ଟାର୍ଗେଟ ମଧ୍ୟ କରାଯାଉଛି। ଏହି ହଜରା ସମ୍ପ୍ରଦାୟର ଲୋକମାନଙ୍କ ଠାରୁ ତାଲିବାନ ଦ୍ୱାରା ଏହି ଜମିକୁ ଛଡ଼େଇ ମଧ୍ୟ ନିଆଯାଉଛି। ଏପରିକି ସେମାନଙ୍କର କ୍ଷେତ, ସେମାନଙ୍କର ଘର ଗୁଡ଼ିକରୁ ମଧ୍ୟ ସେମାନଙ୍କୁ ବେଦଖଲ କରାଯାଉଛି, ଯାହା ପରେ କ୍ଷେତରେ ଥିବା ଫସଲକୁ ତାଲିବାନମାନେ ଲୁଟି ନେଉଛନ୍ତି। ତେବେ ତାଲିବାନର ଏହି ନୂଆ ନିୟମକୁ ନେଇ ଆଫଗାନିସ୍ତାନବାସୀଙ୍କ ମଧ୍ୟରେ ଏକ କୋକୁଆ ଭୟ ମଧ୍ୟ ସୃଷ୍ଟି ହେଇଛି ଏବଂ ସମଗ୍ର ବିଶ୍ୱ ମଧ୍ୟ ତାଲିବାନର ଏହି ନିଷ୍ପତ୍ତିକୁ ନେଇ ହଠାତ୍ ଚକିତ ହୋଇଉଠିଛି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।